ଆମର ଫୁଟ୍ ଓଭର ବ୍ରିଜ୍ ନିହାତି ଆବଶ୍ୟକ। ଏଠି ଲୋକ ବହୁତ ଯିବା ଆସିବା ଚାଲୁଛନ୍ତି। ସେପଟେ ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ, ଲୋକ ଯିଏ କାମ କରୁଛନ୍ତି ଆସୁଛନ୍ତି, ବହୁତ ମୂଲିଆ କ୍ଲାସ୍ ଲୋକ ବି ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଯାହାର ସିନା ଫୋର୍ ହ୍ୱିଲର ଟୁ ହ୍ୱିଲର ଅଛି, ଅଣ୍ଡରପାସ୍ରେ ପଳେଇଛି। ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ କେମିତି ଯିବେ? ଏ ରୋଡ କ୍ରସ୍ କରିବେ ନୀତିଦିନିଆ। ଏ ଲୋକଟି ବି ଏଠି ଗୋଟେ ଗ୍ରାନାଇଟ୍ କମ୍ପାନୀରେ କାମ କରନ୍ତି, ସେ ଯିବା ଆସିବା ଡେଲି କରନ୍ତି। ଆମେ ବର୍ଷ ବର୍ଷ ଧରିକି ଦେଖୁଛୁ ସେ ଯିବା ଆସିବା କରୁଛନ୍ତି ଚାଲିକି, ଏଠି ଚାଲିକି ଯିବେ, ଚାଲିକି ଆସନ୍ତି। ଆଜି ଏଭଳିଆ ଗୋଟେ ଦୁଃଖ ଘଟଣା ହବ ବୋଲି କିଏ
ଦେଖନ୍ତୁ, ରାଜଧାନୀ ଉପକଣ୍ଠ ପାହାଳ ଅଞ୍ଚଳରେ ହିଟ୍ ଆଣ୍ଡ ରନ୍ ହେଇଛି, ଯାହାକି ରୁଦ୍ରପୁର ରହିଛି। ସେ ରୁଦ୍ରପୁରରେ ଯେତେବେଳେ ଜଣେ ବ୍ୟକ୍ତି, ଯିଏକି ସୋମନାଥ ଖୁଣ୍ଟିଆ, ଯେତେବେଳେ ରାସ୍ତା କ୍ରସ୍ କରୁଥିଲେ, ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କ ଘର ହେଉଛି ରୁଦ୍ରପୁର ଅଞ୍ଚଳ ସୁନ୍ଦରପାଟଣା ଅଞ୍ଚଳରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ଚାପା ଉତ୍ତେଜନା ଲାଗି ରହିଥିଲା, ରାସ୍ତା ଉପରେ ଡେଡ୍ ବଡି ପଡ଼ିଥିଲା। ଯେହେତୁ ରୁଦ୍ରପୁର ଲୋକ ସେମାନେ ଦାବି କରୁଥିଲେ ଯେ ଏଠି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏହା ସହିତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଦିଆଯାଉ, ଯାହାକୁ ନେଇକରି ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ପାହାଳ ଥାନା ପୋଲିସ, ଆଇଆଇସି ଆଉ ଜୋନ୍ ଏସିପି ଏମାନେ ଆସି ଘଟଣାସ୍ଥଳକୁ ବୁଝାସୁଝା କରିଥିଲେ। ସିଧାସଳଖ ଡେଡ୍ ବଡି ବର୍ତ୍ତମାନ ଏବେ ପୋଷ୍ଟମର୍ଟମ ପଟେ ନିଆଯାଉଛି। ମୁଁ ମଧ୍ୟ ଚିତ୍ର ଦେଖେଇବି। କିଛି ସମୟ ପୂର୍ବରୁ ହିଁ ଯେତେବେଳେ ଡେଡ୍ ବଡି ରାସ୍ତା ଉପରୁ ହଟିଛି, ଆମ୍ବୁଲାନ୍ସ ଯାକ ନିଆଯାଇଛି। ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି ଯେ ଏଇଟା କିଭଳି ଭାବରେ ଫୁଟ ଓଭରବ୍ରିଜ ହଉ, ଆଉ ଯୋଉ ପ୍ରତିଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ଜାତୀୟ ରାଜପଥ ଏ ଉପରେ କ'ଣ ପଦକ୍ଷେପ ନେବ ସେ ଉପରେ ମଧ୍ୟ ସେମାନେ ଯାହାକି ଦାବି ରଖିଛନ୍ତି। ଆମେ ସିଧାସଳଖ କଥା ହେବା ଯୋଉ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, ଦେଖିବି ଗୋଟେ ଆଜି ଯେତେବେଳେ ରାସ୍ତା କ୍ରସ୍ କଲାବେଳୁ ଆପଣଙ୍କ ଅଞ୍ଚଳର ଗୋଟେ ଭାଇ ଆଜି ତାଙ୍କର ଜୀବନ ଚାଲିଯାଇଛି। କ'ଣ ଆପଣଙ୍କର ଦାବି ରହୁଛି ଆଉ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଏ ଅଞ୍ଚଳ ଅନ୍ଧକାରମୟ ହୋଇକି ରହୁଛି?
ଆମର ଏଠି ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ତ ଏଠି ନାହିଁ ବର୍ତ୍ତମାନ ଏପଟ ଗୋଟେ ହେଲା। ଦ୍ୱିତୀୟ ହେଲା ଆମର ଫୁଟ୍ ଓଭର ବ୍ରିଜ୍ ନିହାତି ଆବଶ୍ୟକ। ଏଠି ଲୋକ ବହୁତ ଯିବା ଆସିବା ଚାଲୁଛନ୍ତି। ସେପଟେ ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ, ଲୋକ ଯିଏ କାମ କରୁଛନ୍ତି ଆସୁଛନ୍ତି, ବହୁତ ମୂଲିଆ କ୍ଲାସ୍ ଲୋକ ବି ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଯାହାର ସିନା ଫୋର୍ ହ୍ୱିଲର ଟୁ ହ୍ୱିଲର ଅଛି, ଅଣ୍ଡରପାସ୍ରେ ପଳେଇଛି। ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ କେମିତି ଯିବେ? ଏ ରୋଡ କ୍ରସ୍ କରିବେ ନୀତିଦିନିଆ। ଏ ଲୋକଟି ବି ଏଠି ଗୋଟେ ଗ୍ରାନାଇଟ୍ କମ୍ପାନୀରେ କାମ କରନ୍ତି, ସେ ଯିବା ଆସିବା ଡେଲି କରନ୍ତି। ଆମେ ବର୍ଷ ବର୍ଷ ଧରିକି ଦେଖୁଛୁ ସେ ଯିବା ଆସିବା କରୁଛନ୍ତି ଚାଲିକି, ଏଠି ଚାଲିକି ଯିବେ, ଚାଲିକି ଆସନ୍ତି। ଆଜି ଏଭଳିଆ ଗୋଟେ ଦୁଃଖ ଘଟଣା ହବ ବୋଲି କିଏ ଜାଣିଥିଲା? ସେ ବି ବହୁତ ବହୁତ ବଡ଼ ଦୁଃଖ ଘଟଣା ଆମ ଗ୍ରାମ ପାଇଁ ଏଇଟା। ଆଉ ଆମେ ଗୋଟେ ଖାଲି ଏତିକି ସମସ୍ତ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ଫୁଟ୍ ଓଭରବ୍ରିଜଟା କରନ୍ତୁ।
ଆଜ୍ଞା, ଯେଉଁଭଳି ଭାବରେ ଦେଖିବେ ରୁଦ୍ରପୁର ଅଞ୍ଚଳରେ ଯୋଉ ରହିଛି ସୁନ୍ଦରପାଟଣା, ସୋମନାଥ ଖୁଣ୍ଟିଆଙ୍କର ଜୀବନ ଚାଲିଯାଇଛି, ଏମିତି ଅକାଳରେ ମୃତ୍ୟୁ ବୋଲି ସେ ବି ନିଜେ ଜାଣିନଥିଲେ। କ'ଣ ଆପଣଙ୍କର ସବୁ ଦାବି ରହୁଛି?
ଆମର ମେନ୍ ଦାବି ରହିଲା ଆମର ଫୁଟ ଓଭର, କାହିଁକିନା ଆମର ଜୀବିକା ରହିଲା ଏପଟେ। ଆମ ଗାଁରେ ସିଏ ଏକୁଟିଆ ଜାଣିନି, ଅନ୍ୟ ଲୋକ ବହୁତ ଲୋକ ଯାଆନ୍ତି ଏପଟକୁ ଆସି କାମଧନ୍ଦା କରିକି ପୁଣି ସନ୍ଧ୍ୟାବେଳେ ଫେରନ୍ତି। କିନ୍ତୁ ଯୋଉ ଗାଡ଼ି ଯୋଉ ସ୍ପିଡରେ ଯାଉଛି, ଏନ୍ଏଚ୍ଆଇ ଯୋଉ ଆମର ଏନ୍ଏଚ୍ଆଇ ଯୋଉ କଣ୍ଟ୍ରୋଲ ଇଏ କରୁଛନ୍ତି, ସେମାନେ ତାଙ୍କର ଗୋଟେ ଜାଗାରେ ବସିଲେ ଆଉ ଏନ୍ଏଚ୍ରେ କେତେ କୋଉ ଗାଡ଼ି କେତେ ସ୍ପିଡରେ ଚେକ୍ ଚାକ୍ କିଛି ନାହିଁ, ପେଟ୍ରୋଲିଂ କିଛି ନାହିଁ। ପେଟ୍ରୋଲିଂ ସହିତ ଗୋଟେ ଜାଗାରେ ହଂସପାଳ ଛକରେ ବସୁଛନ୍ତି ଆଉ କିନ୍ତୁ ରୋଡରେ ପେଟ୍ରୋଲିଂ ନାହିଁ। ତେଣୁ ଗାଡ଼ି ସ୍ପିଡ ଚାଲିଲା। ଆଉ ତେଣୁ ଆମର ଡିମାଣ୍ଡ ରହୁଛି ଏଠି ଫୁଟ ଓଭରବ୍ରିଜ ଦରକାର। ଆମେ ବି ତିନିଥର ଲେଖିକି ଦେଲୁଣୁ ଏନ୍ଏଚ୍ଆଇ କି, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ତେଣୁ ଆଇଆଇସି କାଲି ପ୍ରତିଶ୍ରୁତି ଦେଇଛନ୍ତି, କାଲି ଏନ୍ଏଚ୍ଆଇ ଡାକିବେ, ଥାନାକୁ ଆମେ ଯିବୁ, ସେଇଠି କ'ଣ ଗୋଟେ ଡିସାଇଡ୍ ହବ, ନହେଲେ ତା ପରଦିନ ଆମେ ରାଜରାସ୍ତା ପୁଣି କରିବୁ। ଆଉ
କୋଉ ଗାଡି କ'ଣ ବାଡ଼େଇଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡୁନି।
ଗାଡ଼ି ଆମେ ସେ ତ ନଥିଲୁ, ଆମେ ହଠାତ୍ ଖବର ପାଇକି ଆଇଲୁ। ଆଉ ସେ କ୍ୟାମେରାରେ ଦେଖିପାରିବେ, ସେଠି ଯୋଉ କ୍ୟାମେରା ଲାଗିଛି ଆଗରେ ଜାଣିପାରିବେ।
ଆଜ୍ଞା, କ'ଣ କହିବେ ଆଜ୍ଞା, ପ୍ରତିଦିନ ଯେଉଁଭଳି ଭାବରେ ଏଠି କିଛି ଦିନର ବ୍ୟବଧାନରେ ଗୋଟେ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, ଅକାଳରେ ଜୀବନ ଚାଲି ଯାଉଛି, ଆଜି ମଧ୍ୟ ଜଣଙ୍କର ଜୀବନ ଚାଲିଯାଇଛି, କ'ଣ ଦାବି କ'ଣ ରହୁଛି? କିଭଳି ଭାବରେ ଏ ଅଞ୍ଚଳ ଯେହେତୁ ଅନ୍ଧକାର ରହୁଛି, ମେନ୍ ଜାତୀୟ ରଥ କଟକ ଭୁବନେଶ୍ୱର ଗୋଟେ ମୁଖ୍ୟ ରାସ୍ତା ଏଇଟା।
ମେନ୍ ତ ଗୋଟେ ଫୁଟ୍ ଓଭରବ୍ରିଜ୍ ନିହାତି ଦରକାର ହେଉଛି ଏ ଜାଗାରେ। ସେଇଟା ହେଲେ ଏଇ ଆକ୍ସିଡେଣ୍ଟ ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ଯେଉଁମାନେ ଚାଲିକି ଏପଟ ସେପଟ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ ଟିକେ ବେଟର ହେବ ଯଦି ଫୁଟ୍ ଓଭରବ୍ରିଜ୍ ଗୋଟେ ଷ୍ଟାର୍ଟ ହେଉଛି।
ଆପଣ ଶୁଣୁଥିଲେ ମୁକେଶ, ଯେଉଁଭଳି ଭାବରେ ଏଠି କିଛି ସମୟ ପୂର୍ବରୁ ପୁରା ଜାମ୍ ରହିଥିଲା, ଭିଡ଼ ରହିଥିଲା, ଘଟଣାସ୍ଥଳରେ ଆଇଆଇସି ଏସିପି ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। ଆଜି ରାତାରାତି ପୋଷ୍ଟମର୍ଟମ ହେବା ପରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯେଉଁ ଅଜଣା ଗାଡ଼ିଟି ଧକ୍କା ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିବା ବେଳେ ଜାତୀୟ ରାଜପଥରେ ସିସିଟିଭି ଲାଗିଛି, ସିସିଟିଭି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ମଧ୍ୟ କଥା କୁହାଯାଉଛି। କିନ୍ତୁ ଯେତେବେଳେ ପ୍ରତିଦିନ ସେ ବର୍ଷ ବର୍ଷ ଧରି ରାସ୍ତା କ୍ରସ୍ କରି ଯାଉଥିଲେ, କିନ୍ତୁ ଆଜି କିଏ ଜାଣିଥିଲା ଯେ ରାସ୍ତା ଉପରେ ଯମ ଛକି ବସିଛି। ଆଉ ଆପଣ ମଧ୍ୟ ଦେଖୁଛନ୍ତି କୋଭଳି ଭାବରେ ରାସ୍ତା ଅନ୍ଧକାର ଦେଖାଯାଉଛି, ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଆସୁଛନ୍ତି। ଯେମିତି କହୁଥିଲେ ଏନ୍ଏଚ୍ଆଇର ପାଟ୍ରୋଲିଂ ମଧ୍ୟ ହଉନି, ତ କେତେବେଳେ କୋଉ ଗାଡ଼ି ଯାଉଛି କିଭଳି ଭାବରେ ଅନ୍ଧାର ଭିତରେ ରାସ୍ତା, ଯେତେବେଳେ ଏମାନଙ୍କର ଗାଁ ରହୁଛି, ରାସ୍ତା କଡ଼ରେ ପେଟ ପାଟଣା ପାଇଁ ଅନେକ ଦୋକାନ ଗଢ଼ି ଉଠିଛି, ଅନେକ ଶ୍ରମିକ ଭାବରେ କାମ କରୁଛନ୍ତି, ତ ସେହି ସମୟରେ ଅନ୍ଧକାର ରାସ୍ତା, ତାହା ପୁଣି ଦ୍ରୁତ ଗତିରେ ଯିବା।